2023 ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହେବ। ଏଥର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଭାରତ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ। ଏଥିପାଇଁ ଭାରତରେ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଛି। ୱାସିମ ଜାଫର ବିଶ୍ୱକପ୍ ପାଇଁ ଏକ ଦଳ ଚୟନ କରିଛନ୍ତି। ସେ ଏହି ଭାରତୀୟ ଦଳରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଶ୍ରେୟସ ଆୟରଙ୍କୁ ମଧ୍ୟ ସାମିଲ କରିଛନ୍ତି। ଏହି ଦୁଇ ଖେଳାଳି ଆହତ କାରଣରୁ ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆରୁ ଦୂରେଇ ରହିଥିଲେ। ଜାଫର ରୋହିତ ଶର୍ମାଙ୍କୁ ତାଙ୍କ ଦଳର ଅଧିନାୟକ କରିଛନ୍ତି। ଏହି ଦଳରେ କେବଳ ଅଭିଜ୍ଞ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି। ଜାଫର ବିରାଟ କୋହଲି, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ଥାନ ଦେଇଛନ୍ତି। ଏଥିସହିତ ଶିଖର ଧାୱନଙ୍କୁ ମଧ୍ୟ ଦଳର ଏକ ଅଂଶ କରାଯାଇଛି। ଧାୱନ କିଛି ସମୟ ପାଇଁ ଟିମ୍ ଇଣ୍ଡିଆରୁ ଦୂରେଇ ରହିଥିଲେ ମଧ୍ୟ ଜାଫର ଧାୱନଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ସେ ଆହତ ଖେଳାଳି କେଏଲ୍ ରାହୁଲଙ୍କୁ ମଧ୍ୟ ଦଳରେ ସାମିଲ କରିଛନ୍ତି। ବିସିସିଆଇ ନିକଟରେ ରାହୁଲ, ବୁମରା ଏବଂ ଶ୍ରେୟସଙ୍କ ବିଷୟରେ ଏକ ଅପଡେଟ୍ ଦେଇଥିଲା। ତାଙ୍କ ଦଳରେ ଦ୍ରୁତ ବୋଲର ମହମ୍ମଦ ଶାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ମଧ୍ୟ ସାମିଲ ଅଛନ୍ତି। ସ୍ପିନ୍ ବୋଲର କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ମଧ୍ୟ ଏହି ଦଳର ଅଂଶ ଅଟନ୍ତି। ଶୁଭମନ ଗିଲ୍ ବହୁତ ଭଲ ପ୍ରଦର୍ଶନ କରିସାରିଛନ୍ତି। ଜାଫର ମଧ୍ୟ ଗିଲ୍ଙ୍କୁ ଦଳରେ ସ୍ଥାନ ଦେଇଛନ୍ତି। Bureau report, Odisha town.